ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ମୁଣ୍ଡଳିରେ ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ସମ୍ଭାବନା। ମୁଣ୍ଡଳିଠାରେ ବିପଦ ସଂକେତ 95.05 ଫୁଟ ଥିବାବେଳେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳି ବ୍ରିଜ୍ ଦେଇ ପ୍ରତି ସେକେଣ୍ଡ ପିଛା 8,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 10ଟି ଯାକ ଗେଟ୍ ଦେଇ ପ୍ରବାହିତ ହେଉଛି ଜଳ। ମୁଣ୍ଡଳିର ଉପର ମୁଣ୍ଡରେ 92.70 ଫୁଟ ଜଳସ୍ତର ଥିବାବେଳେ ତଳ ମୁଣ୍ଡରେ 90.40 ଫୁଟ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବାର ସମ୍ଭାବନା ଥିବାରୁ ନଦୀକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ଏପଟେ ନରାଜରେ 4 ଲକ୍ଷ କ୍ୟୁସେକ୍ ଉର୍ଦ୍ଧ୍ୱ ଜଳ ପ୍ରବାହିତ ହେଉଛି। 46ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି।